ନେତାଙ୍କ ଦଳ ବଦଳ ପରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏବେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଆସନ୍ତା 13 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଏହି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଇଥିର ବିଜେଡି, ବିଜେପି ଓ କଂଗ୍ରେସ ଚଳିତ ନିର୍ବାଚନରେ ନୂଆ ପ୍ରାର୍ଥୀ ଦେଇଛନ୍ତି। ଗତ ନିର୍ବାଚନରେ ବିଜେଡିରୁ ଚନ୍ଦ୍ରଶେଖର ସାହୁ 4,43,843 ଭୋଟ ପାଇଥିଲେ। ବିଜେପିରୁ ଭୃଗୁ ବକ୍ସିପାତ୍ର 3,48,999 ଭୋଟ ପାଇଥିବା ବେଳେ କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁ 1,42,632 ଖଣ୍ଡ ଭୋଟ ପାଇଥିଲେ। ଏବେ କିନ୍ତୁ ନିର୍ବାଚନୀ ହବା ବଦଳିବା ସହ ପ୍ରାର୍ଥୀଙ୍କ ଚିତ୍ର ମଧ୍ୟ ବଦଳି ଯାଇଛି। ବିଜେପି ହାତ ଛାଡ଼ି ଭୃଗୁ ବକ୍ସିପାତ୍ର ଏବେ ଏଠାରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପି ଶିବିରକୁ ଲମ୍ଫ ପ୍ରଦାନ କରି ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଚନ୍ଦ୍ରଶେଖର ନାଇଡୁଙ୍କୁ ଆଉଟ୍ କରି ରଶ୍ମିରଞ୍ଜନ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ଲୋକସଭା ଆସନ ଏକଦା କଂଗ୍ରେସର ଗଡ଼ ଥିଲା, ହେଲେ ଏବେ ସେହି କଥା ଇତିହାସ ହୋଇ ରହିଯାଇଛି, ଅତୀତ ହୋଇ ରହିଯାଇଛି। 1999 ମସିହାରେ ଏଠାରୁ ବିଜେଡି ବିଜେପି ମେଣ୍ଟରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ଅନାଦି ସାହୁ, ସେ ବିଜୟ ଲାଭ କରିଥିଲେ। ତା ପୂର୍ବ କଥା ଯଦି ଆମେ ଦେଖିବା, ଏଠୁ ଲଗାତାର ଭାବେ କଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରି ଆସୁଥିଲେ। ପୁଣି ଥରେ 2004 ମସିହାରେ ପୁଣି ଥରେ କଂଗ୍ରେସର ପାଳି ପଡ଼ିଲା, ଅର୍ଥାତ୍ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ଚନ୍ଦ୍ରଶେଖର ସାହୁ, ସେ ଏଠାରୁ ବିଜୟ ଲାଭ କଲେ। ତା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏବେ ପୁଣି ଥରେ ସେଇ ଐତିହ୍ୟକୁ, ପୁଣି ଥରେ ସେଇ ଗୌରବକୁ ଫେରାଇ ଆଣିବା ପାଇଁ ଏଠାରୁ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ସେ ସଂକଳ୍ପ ନେଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ କେବଳ ସଂକଳ୍ପ ତ ନେଲେ ହେବ ନାହିଁ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ଭୋଟର୍ସଙ୍କ ହୃଦୟ ଜିଣିବାକୁ ପଡ଼ିବ। କ'ଣ ସବୁ ତାଙ୍କର ରହିଛି ରଣନୀତି ଆଉ କେମିତି ସେ ଗୋଟି ଚାଳନା କରିବେ, ତାଙ୍କ ମୁହଁରୁ ଶୁଣିବା।
ମୋ ଉପରେ କଂଗ୍ରେସ ପାର୍ଟି ଦୀର୍ଘ 20 ବର୍ଷର ସଂଘର୍ଷ ପରେ ଯେଉଁ ଆସ୍ଥା ରଖିଛି, ସେଥିପାଇଁ ମୋ ତରଫରୁ ସାଧୁବାଦ ଆଉ ଧନ୍ୟବାଦ ଦେବି ମୋର ଯେଉଁ ପିସିସି ପ୍ରେସିଡେଣ୍ଟ ଦାଦା ଶରତ ପଟ୍ଟନାୟକ, ଡକ୍ଟର ଅଜୟ କୁମାର, ରାହୁଲ ଗାନ୍ଧୀଜୀ, ରାହୁଲ ଗାନ୍ଧୀଙ୍କର ଟିମ୍ ଆଉ ଏସ୍ପିସିଆଲି ସେହନାବାଦ ଚୌଧୁରୀ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ମୋ ଫ୍ୟାମିଲି ତରଫରୁ କୃତଜ୍ଞତା ଯେ ସେମାନେ ମୋ ଉପରେ ଆସ୍ଥା ରଖିଲେ ଆଉ ରଶ୍ମି ପଟ୍ଟନାୟକକୁ ଭାବିଲେ କି ସେ କିଛି ସେବା କରିପାରିବ ବ୍ରହ୍ମପୁର ଲୋକସଭା ପାଇଁ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କଂଗ୍ରେସର ଐତିହ୍ୟ ଥିଲା। କଂଗ୍ରେସ ସବୁବେଳେ ସମସ୍ତଙ୍କର ହୃଦୟରେ ଅଛି, not only Brahmapur, ସାରା ଭାରତବର୍ଷରେ ଯାହା କିଛି ଏ ଦେଶ ମାଟି ପାଇଁ ହେଇଛି ଇଣ୍ଡିପେଣ୍ଡେନ୍ସ ପରେ, ଇଣ୍ଡିପେଣ୍ଡେଣ୍ଟ ପାଇଁ, ସେଇ କଂଗ୍ରେସ ପାର୍ଟି ହିଁ ଥିଲା। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆପଣମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଆପଣମାନେ ଭଲ ଭାବେ ଜାଣନ୍ତି। ତେଣୁ ବ୍ରହ୍ମପୁରରେ କଂଗ୍ରେସ ତ ଲୋକଙ୍କର ବ୍ଲଡ଼ରେ ଅଛି, ଆପଣଙ୍କ ବ୍ଲଡ଼ରେ ଅଛି, ବେହେରାବାବୁଙ୍କ ବ୍ଲଡ଼ରେ ଅଛି, ସମସ୍ତଙ୍କ ବ୍ଲଡ଼ରେ ଅଛି। ତେଣୁ କଂଗ୍ରେସର କିଛି ମୁଁ ଜାଣିଛି ଯେ ମୋ ପାର୍ଟିରେ କିଛି, କାରଣ ଘରେ 5 ଜଣ ଭାଇ ଭଉଣୀ ଥିଲେ, ଆପଣମାନେ ଜାଣିଛନ୍ତି ଯେ ଫାଇଟିଂଟା ହୁଏ, ଡିଫରେନ୍ସ ହୁଏ, ମନୋମାଳିନ୍ୟ ହୁଏ।
କେବଳ ତ ଟିକଟ ପାଇଲେ ହେବ ନାହିଁ, ଟିକଟ ପାଇବା ସହିତ ବିଜୟ ଲାଭ କରିବା ପାଇଁ ମଧ୍ୟ ଆପଣଙ୍କର କିଛି ଗୋଟେ ରଣନୀତି ଆପଣ ପ୍ରସ୍ତୁତ କରିଥିବେ, ରୋଡ ମ୍ୟାପ୍ ମଧ୍ୟ ଆପଣ କରିଥିବେ। କ'ଣ ସବୁ କହିକି ଆପଣ ଲୋକଙ୍କ ପାଖକୁ ଯିବେ?
ମୋର ବିଜୟ ଲାଭ ପାଇଁ ସାର୍ ମୋ କିଛି ସ୍ପେଶାଲ ଟ୍ରିକ୍ କରିବା ଦରକାର ନାହିଁ, କାରଣ ଆପଣ ଜାଣିଛନ୍ତି ଦୀର୍ଘ 15 ଦିନ ହେଲା ମୋର ବାପା ଯେଉଁଦିନ ଟିକଟ ଡିକ୍ଲେୟାର ହେଇଛି ସେଦିନ ମୋ ଫାଦର ଇହଲୋକକୁ ଗଲେ, ତ ମୁଁ ଟିକେ ସ୍ଲୋ ହେଇଯାଇଥିଲି, ବାକି ପାର୍ଟି ମାନେ ବି ସ୍ପିଡ଼ ହେଇଥିଲେ। ସେଥିପାଇଁ ମୁଁ କ୍ଷମା ଚାହୁଁଛି ବ୍ରହ୍ମପୁରବାସୀଙ୍କ ପାସି ଆଉ କଂଗ୍ରେସ ପାର୍ଟି ତରଫରୁ। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ବହୁତ ଜଲ୍ଦି ୟାର ରଙ୍ଗ ରୂପ ଢଙ୍ଗ ସବୁ ଚେଞ୍ଜ ହେବ କଂଗ୍ରେସ ପାର୍ଟିର ପ୍ରଚାରର। ଆଉ ମୁଁ ଯେଉଁ ଆସିଛି ବେସିକ୍ କାମ କରିବା ପାଇଁ, ସେ ଜିନିଷଟା ଆପଣମାନଙ୍କୁ କହିଦେଉଛି ଯେ କଂଗ୍ରେସ ପାର୍ଟି ହିଁ ସବୁକିଛି କରିଛି ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ବ୍ରହ୍ମପୁର ପାଇଁ। ଆଉ ମୋର ଯେଉଁ ଏଜେଣ୍ଡା ଅଛି, ଆପଣ ଯେଉଁ କହିଲେ କ'ଣ ଏଜେଣ୍ଡା ଅଛି, ସେ ଏଜେଣ୍ଡାରେ ମୁଁ ବେସିକ୍ ଜିନିଷ କରିବା ପାଇଁ ଆସିଛି, ଯେତିକି ପାଣି, ନାଳ ନର୍ଦ୍ଦମା ବ୍ରହ୍ମପୁର ସିଟିର, ବ୍ରହ୍ମପୁର ସିଟି ନାହିଁ, ଟୋଟାଲ 7ଟା ସେଗମେଣ୍ଟ କଥା ମୁଁ କହୁଛି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା। ଆଉ ଗୋଟେ ମୁଁ ଆପଣଙ୍କୁ କଥା ଦେଇ ହେଉଛି, ବ୍ରହ୍ମପୁର ହେଉଛି ଆମର ଗୋଟେ ଟ୍ରେଡ଼ିଂ ସେଣ୍ଟର, ମାନେ ବିଜନେସ୍ ସେଣ୍ଟର। ଏଇଠି ଦୀର୍ଘ 70 ବର୍ଷ ହେଲା ବହୁତ ଲୋକ, ମୋ ପାର୍ଟିର ବି ବହୁତ ଲୋକ ଅଛନ୍ତି, ଅନ୍ୟ ପାର୍ଟିର ଲୋକମାନେ ବି ଏଠି ଶାସନ କରି ଯାଇଛନ୍ତି, କିନ୍ତୁ ଲୋକଙ୍କର ଭିତ୍ତିଭୂମି କ'ଣ ହେବା ଦରକାର ସେ ଜିନିଷଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। କ'ଣ ସେଇଟା? ଏଠି ଆମର ଇଣ୍ଡଷ୍ଟ୍ରି ହେବା ଦରକାର।
ପରୀକ୍ଷା ଫଳ ଆସନ୍ତା ଜୁନ୍ 4 ତାରିଖ ଦିନ ପ୍ରକାଶ ପାଇବ, ଆଉ ସେତେବେଳେ ଜଣାପଡ଼ିବ କିଏ ପାସ୍ ହେଉଛି ଆଉ କିଏ ଫେଲ୍ ହେଉଛି। ଆଉ ସେଇ ସମୟକୁ ଭୋଟର୍ସମାନଙ୍କର ଅପେକ୍ଷା ରହିବ, ନେତାମାନଙ୍କର ଅପେକ୍ଷା ରହିବ, କର୍ମୀମାନଙ୍କର ଅପେକ୍ଷା ରହିବ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି। ନମସ୍କାର।
ନମସ୍କାର।